ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ମୋ ସାଙ୍ଗଟା, ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ପୁରା କୁଆଡ଼େ?
ପୁରୀ।
ପୁରା ଜଗା ଦର୍ଶନ ହବ ଆଜି।
ପୁରୀ, ପୁରୀ ଯାଉଛି, ପୁରୀ। ଆସ, କିଏ ଯିବ ଆସ, ଜଲ୍ଦି ମାଡ଼ି ଆସ, ମାଡ଼ି ଆସ।
ଏଇଟା କ'ଣ ଶାନ୍ତିଲତା ବସ୍ଟା କି? କହିଲା ମାଡ଼ି ଆସ। ଯିବା ଦେଖିବା, ପୁରୀ ମଜା ନେବା, ଜଗନ୍ନାଥ ଦର୍ଶନ ହବ ଆଜି। ଆଉ ପୁରା କୁହୁଡ଼ି କୁହୁଡ଼ି। ଆଉ ବାପ, ଖୋଲ ପଛଆଡ଼େ। ଆଉ ଚପଲ ଗୁଡ଼ା ଦେଇଛ ଏବେ। ଏଇ ସାଇଡ଼୍ ଆଡ଼େ ରଖିଥିଲି। ଏଇ ତ ଆଗ ପଟେ ବସିଛି ବଣ୍ଟି। ଯା, ଟାଇମ୍ ପାଖାପାଖି 4ଟା, 4:30 ହେଇଯିବ। ଆଉ ଘର ପାଖରୁ ଏତେ କୁହୁଡ଼ି, ଯଦି ଆଗରେ କ'ଣ ହେଇଥିବ NH ଉପରେ, ଟୋଟାଲ ରାସ୍ତା ଦେଖାଯାଉନି।
ଜୟ ଜଗନ୍ନାଥ, ଜୟ ଜଗା।
ଆଉ ଲିଟର ଏକ୍ସଟ୍ରା, ଆଉ କିଛି ନାହିଁ।
ଭଲ ରାସ୍ତାରେ ଯିବା।
ଆଉ ଚାଲ ମାକୁ।
ପାଣିକୋଇଲି ପଟେ ହେଇକି ପଳେଇବା ନା ଏଇ
ଚା ଫା ଟିକେ ମାରିଦେଇକି ପଳେଇବା କି?
ଭୁବନ ପଟେ ହେଇକି ପଳେଇବା କି? ହଁ, ମନ୍ଦାର ପଟେ ହେଇକି ପଳେଇବା କି?
ସେପଟେ ଗୋଟେ ବେଳା।
ଆଉ ରାସ୍ତା ଗୋଳା ହେଇଛି, ଚଣ୍ଡିଖୋଲ ଆଡ଼େ ଗଲା ବେଳକୁ ପୁରା ଭାରି ଖରାପ।
ଏଇଟା
ବର୍ତ୍ତମାନ ଡୁବୁରି ଛକ ପହଞ୍ଚିଗଲୁ। ଏଠି ଚା ଫା ପିଇ ଦେଇକି ବାହାରିବା। ଭିଡ଼ିଓଟା ସକାଳୁ ସକାଳୁ ଚାଟା ମଜା ନା। ଆଉ ଲିପାଇ, ମୁଁ ତ ତମକୁ କେବେ ଦେଖିନି ଚା ପିଇବା। ତମକୁ ମୁଁ କେବେ ଦେଖିନି ଚା ପିଇବା। ହଁ, ଚା ଫା ଟିକେ ପିଆ ସରିଲା। ବର୍ତ୍ତମାନ କ'ଣ ଚକ ପଙ୍କଚର ହେଇଗଲା କି? ଏଟା ହେଉଛି ଆମ ଡୁବୁରି ଛକ। ପାଣିକୋଇଲି ଦେଇଯିବା ଭୁବନେଶ୍ୱର। ଭୁବନେଶ୍ୱରରେ ଟିକେ କାମ ଅଛି, ତାପରେ ପୁରୀ। ଆଉ ଧୂଆଁଟା ଉଠୁଛି ଅଲଗା ପ୍ରକାର। ଭାଇ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଛତିଆ ପାଖରେ। ଛତିଆରେ ଗୋଟେ ଷଣ୍ଢଟାକୁ ଗୋଟେ ଗାଡ଼ି ବାଡ଼େଇ ଦେଇକି ପଳେଇଛି। ଭାଇମାନେ ଉଠାଉଛନ୍ତି କଷ୍ଟ କରି। ଭାଇ, ପୁରା ସିଧା ଏନ୍ଏଚ୍ରେ ଗାଡ଼ି କିଏ ଗୋଟେ ବଡ଼ ଗାଡ଼ି ବାଡ଼େଇ ଦେଇକି ପଳେଇଛି। ତ ବଣ୍ଟିର ମୋର ଯାଉଛୁ, ଟିକେ ତାଙ୍କୁ ଟିକେ ସାହାଯ୍ୟ କରିବୁ ଭାଇମାନଙ୍କୁ। ତ ସକାଳୁ ଟିକେ ଜଳଖିଆ କରିଦେବା। ତ ଆପଣମାନେ ଜାଣିଥିବେ ଛତିଆ କାକରା ଫେମସ୍, ତ କାକରା ଟିକେ ଟେଷ୍ଟ କରାହବ। ଆଉ ପିଲାମାନେ କ'ଣ ଖାଉଛନ୍ତି ଦେଖିବା। ମାନେ ଛତିଆ କାକରାଟା ଫେମସ୍ ବୋଲିକି କାକରା ଖଣ୍ଡେ ଦେଇଛନ୍ତି ନା। ଭାଇ, ଆମର ଆସିଗଲା ଇଟିଲିକୁ କାକରା। ତୋର ବି ସମାନ ହୁଏ ତାଙ୍କର ଉପମାକୁ କାକରା। କାକରାଟା, ଛତିଆ କାକରାଟା ଫେମସ୍ ନା। କାକରାଟା ନ ଖାଇଲେ ହବନି। କାକରାଟାକ ଦେଖିବା କ'ଣ ଅଛି। ଆଉ ତା ଭିତରେ ପୁର ଅଛି ପୁରା। ଛତିଆରୁ ବର୍ତ୍ତମାନ ଜଳଖିଆ ଫଳଖିଆ ଖାଇକି ବାହାରିବୁ ବର୍ତ୍ତମାନ ଭୁବନେଶ୍ୱର। ଆଉ କୋଉଠି ରୁହା ରୋହି ନାହିଁ? ଆଉ କୋଉଠି ରହିବା?
ନାଇଁ, ଚାଲ ନଷ୍ଟ।
ଡ୍ରାଇଭର ତ ଆଗ ପଟେ ଗାଡ଼ିରେ ବସିଗଲେ। ଗୋଟେ ଷଣ୍ଢ ଗୋଟେ ବାଡ଼େଇ ଦେଇଥିଲା ଗାଡ଼ି ଗୋଟେ, ଆଉ ସାଇଡ଼୍ କରିଥାନ୍ତା। ଆଉ ଗୋଟେ ସାଙ୍ଗଟା ଆସିକି ତାକୁ ଜଗୁଛି ପୁରା।
ଭାଇ, ଏ ରବି, ବାଇକ୍ ବାଲାଟା କୁଆଡ଼େ ଯିବ ଦେଖ।
ଆଉ ପୁରା ଭୁବନେଶ୍ୱର ମାର୍କେଟରେ ପହଞ୍ଚି ଆଉ ଅଳ୍ପ ବାଟ ଅଛି।
ପହଞ୍ଚିଲୁ ତ ରସୁଲଗଡ଼।
ଲିପୁ ଭାଇ ରୁମ୍କୁ ଯିବା ଏଇନା।
ଚାଲ, ହୁସିଆର।
ବର୍ତ୍ତମାନ ରସୁଲଗଡ଼ରେ ଲିପୁ ଭାଇ ରୁମ୍କୁ ପହଞ୍ଚିଗଲୁ। ତ ଗାଡ଼ି ସେଇଠି ରଖିଦେଲୁ। ତ ବର୍ତ୍ତମାନ ଲିପୁ ଭାଇ ରୁମ୍କୁ ଟିକେ ଯିବା, ରେଷ୍ଟ ନେଇକି ତାପରେ ରିଣ୍ଟୁର କ'ଣ ଟିକେ RTO କାମ ଅଛି, ତା କାମ ସାରିଦେଇ ତାପରେ ବାହାରିବା ପୁରୀ। ଟିକେ ସି ବିଚ୍ରେ ଗାଧା ଗୁଧି କରିକି ଆସିବା। ଆଉ ତ ଏଇପଟେ ରହୁଛି ଲିପୁ ଭାଇ, ଏଇଟା ହେଉଛି ତାଙ୍କ ରୁମ୍ଟା। ଆସିଲେ ବେଳେବେଳେ ରୋଷେଇ ବସେଇ ବି ହୁଏ। ଏଇଟା ହେଉଛି ଲିପୁ ଭାଇ ରୁମ୍।
ବାପ, ଏଟା କି ତମେ ବଜାଅ?
ହଁ, ଆମର ଇଏ।
ବଜେଇছি, ବଜାନ୍ତି। ହଁ, ମନେ ମନେ ତ ଯାହାହେଲେ ବଜଉଛୁ। ଆଉ ଫ୍ୟାନ୍ ଆଗ ତା ଇଏଟା ନାହିଁ, ଜାଲିଟା ଏଟା ପାଖକୁ ଯିଏ ଯିବ ଚାହିଁକି ଲାଗିଯିବ। ତ ବର୍ତ୍ତମାନ ଲିପୁ ଭାଇ ରୁମ୍ରୁ ବାହାରିଗଲୁ। ତାପରେ ଯେଉଁ ରିଣ୍ଟୁର କ'ଣ ଟିକେ RTO କାମ ଥିଲା, RTO କାମ ସାରିଦେବା। ବଣ୍ଟି କ'ଣ ଏଠି ତାର ସବୁ ହେଉଛି। ଆଉ ଚପଲ ତ ସମସ୍ତେ ମାରିଛନ୍ତି, ମାରିଦେବୁ। ଏଇଟା କ'ଣ ପିନ୍ଧିଦେବୁ? ପିନ୍ଧିଦେବୁ। ହିରୋ ପିଲାଟା ନା, ସେଠି ଆମର ହିରୋ ନହେଲେ ହେବନି। ଆଉ ଚୁଟି ବାଗେଇବ ସେ ଅଧଘଣ୍ଟା, ଚପଲ ପିନ୍ଧିବ 25 ମିନିଟ୍, ଗାଧଉଥିବୁ 2 ଦିନ ଖଣ୍ଡେ ନା। ହାଁ, ଯିବା ଯିବା, ଜଲ୍ଦି I, time ନାହିଁ। ବାପ ପୁରା ହିରୋ। ଗାଡ଼ି ତାହେଲେ ଏଇଠୁ ପଛେଇକି ଯିବ ପୁରା। ବସ ବସ ବସ। ଏଇଟା ଡୋରଟା ନା ଏଇଟା ଡିକିଟା?
ଆଗ ଆଡ଼େ ପକେଇ ଦଉନୁ।
କହିଲା ପଛ ଡୋରଟା ଖୋଲା। ବସ। ମୁଁ ଆଡ଼େ କୁଆଡ଼େ ବସି ହବ କି? ଏଠି ଜାଗା ଅଛି ଆଉ। ଭାଇ, କ'ଣ ଲାଗୁଛି ପୁରା ଗଜବ। ଏଇଟା ଝାରପଡ଼ା ନା?
ହଁ, ଝାରପଡ଼ା।
ଏଇ ଯୋଉ ଦଶହରା ମେଢ଼।
ନେଇ ସାରିଲାଣି।
ତ ଏଇଠି ଆସିଥିଲୁ ଆମେ ଟିକେ କୋର୍ଟକୁ, କାମ ଟିକେ ଥିଲା ଗୋଟେ କାଗଜପତ୍ର, ଗାଡ଼ି RTO ଏପଟ ସେପଟ ହେଇଛି, ତ ସେଥିପାଇଁ ଟିକେ କୋର୍ଟକୁ ଆସିଛୁ, ଟିକେ କାମ ଅଛି। ଗାଡ଼ି ଏଠି ଲାଗିଲା ପାର୍କିଂରେ। ଭାଇ ତ ଆମର ହିରୋ। ସେମାନେ ତାଙ୍କର RTO କାମ କରିବା ପାଇଁ, ତ ଆମେ ଟିକେ ଲିପୁ ଭାଇ ସହିତ ଟିକେ ଜୁସ୍ ଫୁସ୍ ପିଆ ହବ। ଭାଇ ସାଙ୍ଗେ ଟିକେ ଜୁସ୍ ଫୁସ୍ ପିଆ ହବ।
ଜୁସ୍ ପିଇଲେ ବଳ ହବ।
ଆଉ ପିଇବା ସିଆଡ଼େ ଆସୁ ଆସୁ ଆଉ ଦେଖିବା କ'ଣ ଭଲ ଅଛି। ଏଇଟା ଆମର ମିକ୍ସ ଜୁସ୍ଟେ ହେବ। ଭାଇ, କ'ଣ କ'ଣ ପଡ଼ିବ?
ସପୁରୀ, ସେଉ, ଭଣ୍ଡା, କଦଳୀ ସବୁ ପଡ଼ିକି ହବ ଆଉ। ଭଣ୍ଡାଟା।
ଏଇଟା ଭଣ୍ଡାଟା ନା?
କଦଳୀଟା ପଡ଼ିବ ଆଉ।
କଦଳୀଟା ଏଇଟା। ଏଇଟା ଭାଇ ଲୁଣଟା ପକେଇଲେ ନା? ପାଣି ଟିକେ ଦେଉଛନ୍ତି, ନହେଲେ ଲାଗିଯିବ, ଅଠା ଅଠା ହେଇଯିବ। ତ ଆମର ମିକ୍ସ ଜୁସ୍ଟା ରେଡ଼ି ହେଇଗଲା। ମିଶିଗଲା ପୁରା। ଲିପୁ ଆଗେ ଟେଷ୍ଟ କର। ଇସ୍, ପଡ଼ିଗଲା।
ସେଇଟା।
ଟେକ ଟେକ। ଠିକ୍ ଅଛି, ଦେଖିବା ମୋର।
ଆଉ ଅଛି ଟିକେ ନବ।
ଆଉ ଟିକେ ନେବୁ? ଡଷ୍ଟବିନ୍ରେ ପକେଇବାଟା ଭଲ ନା?
ହଁ।
ବାହାରେ ଏଟା ଗୋଟେ କିଏ ପକେଇ ଦେଇଛନ୍ତି।
ହଁ କି ନାଇଁ?
ଜୁସ୍ଟା ବହୁତ ଭଲ ଥିଲା। ଏ ଦୋକାନଟା ହେଉଛି ପାଖରେ ଆମର, କୋଉଠି ଗଲା ଏଟା? BJP square.
BJP square.
BJP square ପୁରା।
କୋର୍ଟ ଛକ।
ପୁରା କୋର୍ଟ ଛକ ଲାଗିକି ଅଛି।
ଫ୍ରଣ୍ଟରେ ତ ଆଉ। ଯେବେ ଆସିବ ଆମ ନାଁ କହିବ, ମାଗଣାରେ ପିଇବ।
ଆଉ ଭାଇ ତ କହିଦେଲା, ଆଉ କ'ଣ। ଭାଇ, ଗୋଟେ ଛୋଟ ହୋଟେଲଟେ ଅଛି, ମାନେ ଖଲିରେ ଦେଉଛନ୍ତି, ପୁରା ଘର ଖାଇବା ଭଳିଆ କରିକି ଦେଉଛନ୍ତି। ଆମ ପିଲା ସବୁ ବସିଗଲେଣି ଖାଇବା ପାଇଁ। ଏ ପୁରା ଦେଶୀ ଖାଇବା, ପୁରା ଘର ଖାଇବା।
ଖାଇକି ଦେଖିବା ଟେଷ୍ଟ କୋଉ ଭଳିଆ ଅଛି। ତ ସାଧାରେ କ'ଣ କ'ଣ ଦେଇଛନ୍ତି? ଭଜା ଟିକେ, ଡାଲି, ଭାତ, ପାମ୍ପଡ଼ ଖଣ୍ଡେ ଆଉ ସାଲାଡ଼ ଟିକେ। ବଣ୍ଟି, କେମିତି ଲାଗୁଛି ଟେଷ୍ଟ? ଠିକ୍ ଅଛି? ଚୋଖା ତ ପୁରା ଘର ଖାଇବା। ଲିପୁ ଭାଇ, ଟେଷ୍ଟ କଲଣି ନା? ଦେଶୀ ଟେଷ୍ଟ ହେଲା ଆଉ ସେଇଟା ହିଁ ତ ଦରକାର ଆମର। ତ ଦେଖନ୍ତୁ, ଲୋକମାନେ ଠିଆ ହେଇକି ବି ଖାଉଛନ୍ତି, ଗୋଟେ ବସିକି ବି ଖାଉଛନ୍ତି। ଭାଇଙ୍କର ଜିନିଷଟା ସେମିତି ଟେଷ୍ଟ ଅଛି, ଲୋକମାନଙ୍କର ଭଲ ପାଇବା ସେଥିପାଇଁ ସେମିତି ଆଉ। ତ ଭାଇ, ଏଇଟା ହେଉଛି ଆମର 02 RTO, ସେ ଅଫିସ୍ ସାମ୍ନାରେ ଅଛି ସେ ହୋଟେଲଟା। ବର୍ତ୍ତମାନ ଏଣ୍ଟ୍ରି ହେଲା ପୁରୀ ଜିଲ୍ଲାକୁ। ଆଉ ସି ବିଚ୍ରେ ଟିକେ ଗାଧାଗୁଧି କରିକି ମସ୍ତି କରିବା। ଆଉ ପୁରା ପୁରୀ ଏଣ୍ଟ୍ରି ହେଇଗଲା।
ପୁରୀ ହାଉଡ଼ା।
ହାଉଡ଼ାଟା।
ହଁ, ଏଇଟା ଆମ ଓଡ଼ିଶାର ହାଉଡ଼ା।
ଗୋଟେ ଜୟ ଜଗନ୍ନାଥ ଲେଖା ହେଇଛି।
ପାର୍କ ଅଛି।
ଏଇଟା ଗୋଟେ ପାର୍କଟା। ଏଟା ଲାଇଟ୍ ଟିକେ ଜଳୁଥିଲେ ଭଲ ଦେଖାଯାଇଥାନ୍ତା।
ଦେଖିଲେ ଭ୍ୟୁ।
ପୁରା ଖତରନାକ ଦେଖାଯାଉଛି।
ଗାଈ ଗାଈ ରେ ବାବା।
ନଡ଼ିଆ ଗଛ ଗୁରା ଅଛି ସେପଟୁ ଟିକେ, ମାନେ ସୂର୍ଯ୍ୟ ଇଏଟା ହଉଛି। ସି ବିଚ୍ ପୁରା ଏଟା, ମାନେ ସେପଟେ କିଛି ନାହିଁ ଭଳିଆ ଲାଗୁଛି ଆଉ ସମୁଦ୍ରଟା। ନା ମ ଆରଏସ୍ଟା ନା ଆର୍ 15ଟା।
ସେଇଟା ମୁଁ ଭାବିଲି ଆମ ଛଡ଼ା ନିଜା କିଏ ଆଣିକି ଆଇଲା।
ଲୋକ ସବୁ ଫଟୋ ଉଠଉଛନ୍ତି ଏପଟେ। ଆଉ ଏମିତି ଟିକେ କଣ ଏପଟେ ମାନେ କେମିତି ଗୋଟେ ସ୍ମେଲ୍ ହେଲା ଆଇଁଷିଆ ଲାଗୁଛି।
ଏପଟୁ ଆସିବ କହିଲେ।
ଏଟା ଛିଡ଼ା ହେଇଛି।
ପୁରୀ ପାର୍କିଂ।
ଓହୋ, ସି ବିଚ୍ ପାର୍କିଂରେ ଗାଡ଼ି ରଖା ହେଲା।
ଏବେ ଆମେ ଯିବୁ ମାଛ ଭଳିଆ ପହଁରିବୁ।
ସନ୍ଧ୍ୟା ହେଇଗଲାଣି, କିନ୍ତୁ ତଥାପି ଆମକୁ ଟିକେ ଗାଧୋଇବା ପାଇଁ ମନ ଅଛି, ମାନେ ଗାଧା ହବ। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବର୍ତ୍ତମାନ ଗାଧୁଆଟା ହବ ଗୋଟେ। ହାଁ? ଲିପା ଗାଧେଇବନି ନା?
ଗାଧେଇବାନି, ମୁଁ ମୋବାଇଲ ଜଗିବି, ନହେଲେ ଗାଧଉଥିବା ଫୋନ ସହିତ।
ରିଣ୍ଟୁ, ଗାଧେଇବୁ ନା?
ଆସେ। ଏଠି ବସନି, ଚେୟାରରେ ବସନି, ପଇସା ନେବେ।
ଯିବା ଟିକେ ଦେଖିବା। ସନ୍ଧ୍ୟା ତ ହେଇଗଲାଣି, ଦେଖାଯାଉନାହିଁ କିଛି, ତଥାପି ମୁଁ ଦେଖାଉଛି। ଏଟା ହେଉଛି ସି ବିଚ୍ର ଭିଉଟା। ଏଇପଟେ ମସ୍ତ ଲାଗୁଛି, ସେପଟେ ଟିକେ ନାଲି ନାଲି ଦେଖାଯାଉଛି, ସୂର୍ଯ୍ୟ ବୁଡ଼ି ନାହାନ୍ତି ବୋଧେ। କେହି ଗାଧଉନାହାନ୍ତି ତଥାପି ଦେଖିବା। ନା ନା, ଗାଧଉଛନ୍ତି, ଗାଧଉଛନ୍ତି। ଯିବା ଟିକେ ଗାଧୁଆ ମଜା ନେବା, ନହେଲେ ହବ ନାହିଁ। ବର୍ତ୍ତମାନ ଗାଧୁଆଟା ହବ। ଡରିଗଲା ସମସ୍ତେ, ମୁଁ ଏକା ଗାଧେଇବି।
ହଉଛି ହଉଛି ହଉଛି।
ତ ସି ବିଚ୍ରୁ ଗାଧେଇ ଫାଧେଇକି ପୁରା ରେଡ଼ି ହେଇକି ତାପରେ ଟିକେ ସେଇ ଶୌଚାଳୟରେ ଯାଇକି ଗାଧେଇ ପଡ଼ିଲୁ, ଟିକେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ଲିପୁ ଭାଇ ଚଲେଇବ ଗାଡ଼ି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଭିଡ଼ିଓଟା ବେଶୀ ଲମ୍ବା ହେଇଯାଉଛି। ତ ୟା ପରେ ମନ୍ଦିର ଫନ୍ଦିର ଟିକେ ବୁଲାବୁଲି କରିକି ଆସିବା, ତାପରେ ଦେଖିବା ରାତିରେ ରହିବା କି ପଳେଇବା, କିଛି ଠିକ୍ ହେଇନି। ତ ଭିଡ଼ିଓଟା କେଉଁଠି ଭୁଲ ହେଇଛି କି କ'ଣ ହେଇଛି ଟିକେ କମେଣ୍ଟ କରିକି ଜଣେଇବେ, ଆଉ ଯଦି ଠିକ୍ ଥିବ ତ ଠିକ୍ ଅଛି। ଯିବା ଲିପୁ ଭାଇ, ବାହାରିବା?
ରେଡ଼ି।
ଯିବା।